ପ୍ରଥମେ ମୁଁ ଓଟିଭିକୁ ଶତବାର ଧନ୍ୟବାଦ ଦେଉଛି ଯେ ସେ ଆମକୁ ଏତେ ବଡ଼ ଉତ୍ସାହ କରିଛନ୍ତି ଏବଂ ଆମକୁ ଏକ ନମ୍ବରରେ ଓରେ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଆଗ୍ରହ ଆହୁରି ବଢ଼େଇ ଦେଇଛନ୍ତି, ଆମର ମନର ବଳ ବି ବଢ଼ିଯାଇଛି।
ପ୍ରଥମେ ତ ମୁଁ ଓଟିଭିକି ବହୁତ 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 ଧନ୍ୟବାଦ ଦେବି, କାରଣ ଏଭଳିଆ ପ୍ରୟାସ, ଏଭଳିଆ ଚେଷ୍ଟା କରିଛନ୍ତି ଯେଉଁଟାକି ଆମେ ମାନେ ଉତ୍ସାହିତ ହେବୁ। ଆଉ ଏଇଟା ଗୋଟେ ମାନେ ଖୁସିର ଲହର ଆସିଛି। ଯାହା ହଉ, ଆମେ 68 ବର୍ଷ ପୂଜା କମିଟି ଆମର ହେଲାଣି, ତଥାପି ଆମେ ଏଇ ଯେଉଁ ପାଇଛୁ, ଆମକୁ ନିଜକୁ ଭାଗ୍ୟ ମନେ କରୁଛୁ। ଯାହା ହଉ, ଓଟିଭି ଆମକୁ ଯୋଗ୍ୟ ଭାବିକି ଏଭଳିଆ ଦେଇଥିବାରୁ। ଆଉ ଏଇଟା ଗୋଟେ ଆମ ପୂଜା କମିଟି ପାଇଁ, ଲକ୍ଷ୍ମୀ ପୂଜା କମିଟି ପାଇଁ, 38ଟା ପୂଜା କମିଟି ପାଇଁ ଏଇଟା ଗୋଟେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ଆମମାନେ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଯାହା ହଉ, ଆଉ ଥରେ ବି ଧନ୍ୟବାଦ। ଯେତେ ଧନ୍ୟବାଦ ହେଲେ ବି ଓଟିଭି କି କମ୍ ପଡ଼ିବ। ଯାହା ହଉ, ଆମକୁ ଉତ୍ସାହିତ କରିଥିବାରୁ ଆଉ ଆମକୁ ଆଉ ଗୋଟେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିବାରୁ ବହୁତ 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 ଧନ୍ୟବାଦ।
ଏଥର ଯେଉଁ ଉତ୍ସାହଟା ଓଟିଭି ଆରମ୍ଭ କରିଛି, ଗୋଟେ ପୁରସ୍କାର ଦେଇ, ଏଇଟା ଏତେ ବଢ଼ିଆ କାମଟା କରିଛି, ଯେଉଁ କାମଟା କି ଆମେ ଏତେ ବର୍ଷ ହେଲାଣି ପୂଜା କଲୁଣି, କିନ୍ତୁ ତା ଭିତରେ ଆମେ ଏଇ ଜିନିଷଟା ଏକ୍ସପେକ୍ଟ କରିନଥିଲୁ। ଆଉ ଆକ୍ଚୁଆଲି ଭୋଗ ବହୁତ ଭଲ ହେଇଥିଲା ମାଆଙ୍କ କରୁଣାରୁ। ତେଣୁ ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ଏଇ ଜିନିଷଟା ପ୍ରୟାସ କରିଛନ୍ତି ଏବଂ ସଫଳତାରେ ଭଲ ଆଣିଛନ୍ତି। ଆମକୁ ସେଥିରେ ସାଙ୍ଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।